ବାଲେଶ୍ୱରର ବିଧାତା, ତିର୍ତ୍ତୋଲର ତାରକା କିଏ ହେବ? ବିଜେପିକୁ ନିଷ୍ଠା ଲୋଡ଼ା, କଂଗ୍ରେସ ପାଇଁ ପ୍ରାର୍ଥୀ କନଫ୍ୟୁଜନ, ବିଜେଡି ସପକ୍ଷରେ ପୁଣି ଯିବ କି ଜନମତ?
ନାଇଁ, ଭାରତୀୟ ଜନତା ପାର୍ଟି ଯଦି ନିଷ୍ଠାର ସହିତ ଲଢ଼େ ଜିତିପାରିବ।
ବିଜେପିର ପରାଜୟ କାରଣକୁ ବଖାଣିଛନ୍ତି ଦଳର ଏହି ଭେଟରାନ। ନିଷ୍ଠାର ସହିତ ନ ଲଢ଼ିବାରୁ ବିଜେପି ହାରୁଥିବା ଇଙ୍ଗିତ କରିଛନ୍ତି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ। ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନରେ ଜିତିବାକୁ ଦଳୀୟ ପ୍ରାର୍ଥୀଙ୍କୁ ଲୋକଙ୍କ ପାଖକୁ ଯିବା ପାଇଁ ସେ ମତ ଦେଇଛନ୍ତି। ଗତ ନିର୍ବାଚନରେ ଯଦିଓ ବିଜେପି ବାଲେଶ୍ୱରକୁ ଦଖଲ କରିଥିଲା, ଦଳୀୟ ନେତାଙ୍କୁ କିନ୍ତୁ ଦଳର ଷ୍ଟ୍ରାଟେଜି ପସନ୍ଦ ଆସୁନି। କଂଗ୍ରେସ ମଧ୍ୟ ନିଜର ଏହି ଦୁଇ ପୁରୁଣା ଗଡ଼ ପାଇଁ ଏକାଧିକ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି।
ଆଉ ତା ଉପରେ ବି ନିର୍ଭର କରୁଛି, ପ୍ରାର୍ଥୀଙ୍କ ଉପରେ ନିର୍ଭର କରୁଛି। ପ୍ରାର୍ଥୀ ମଧ୍ୟ ଅତି ସୁଦୃଢ଼ ହେବା ଉଚିତ ଏବଂ ହେଲେ କାହିଁକି ନ ଜିତିପାରିବ? ନାଇଁ, ମୁଁ ଜୀବନରେ କେବେ ହେଲେ ଆସେମ୍ବଲି ପାଇଁ ଲଢ଼ି ନାହିଁ, କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ଯଦି ଚାହିଁବ, ମୋତେ କହିବ, ମୁଁ ଲଢ଼ିବି।
ବର୍ତ୍ତମାନ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ତାର ପ୍ରସ୍ତୁତି କରିଛି। 2-3 ଥର ମିଟିଂ ବସି ସାରିଲାଣି। ମୁଁ ବି ବାଲେଶ୍ୱର ଯାଇକରି ସମସ୍ତଙ୍କ ସହିତ ଆଲୋଚନା କରିସାରିଛି। ଆମେ ଆଜି ବି ଡେଟ୍ ଡିକ୍ଲେୟାର ହେଲେ ଆମେ ଆସନ୍ତା 15 ଦିନ ମାସେ ଭିତରେ ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
2000 ମସିହାରୁ ହୋଇଥିବା ସବୁ ଉପନିର୍ବାଚନରେ 95%ରୁ ଅଧିକ ଜନମତ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଡ଼କୁ ଢଳିଛି। ରାଜ୍ୟର ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଅବଦାନ ଆସନ୍ତା ଦୁଇ ଉପନିର୍ବାଚନ ବିଜୟର କାରଣ ପାଲଟିବ ବୋଲି ଯୁକ୍ତି ବାଢ଼ିଛି ବିଜେଡି।
ଅତୀତର ସମସ୍ତ ନିର୍ବାଚନରେ ପ୍ରମାଣିତ ହୋଇସାରିଛି, ପ୍ରତି ମୁହୂର୍ତ୍ତ ପାଇଁ ଯଦି ପରିବେଶ ଠିକ୍ ଥାଏ, ବିଜୁ ଜନତା ଦଳ ପ୍ରସ୍ତୁତ ନିର୍ବାଚନ ସାମ୍ନା କରିବା ପାଇଁ। ତାର ଏକମାତ୍ର କାରଣ ବିଜୁ ଜନତା ଦଳ ଜନସାଧାରଣଙ୍କ ସହିତ ଅଛି।
ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି ତିର୍ତ୍ତୋଲ। ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଏ ଆସନ। ଦୀର୍ଘ ଦିନ ଧରି କଂଗ୍ରେସ ଗଡ଼ ଥିବା ତିର୍ତ୍ତୋଲକୁ 2000 ମସିହାରେ ବିଜେଡି ଦଖଲ କରିଥିଲା। 2009ରେ ଆସନ ସଂରକ୍ଷିତ ହେବା ପରଠାରୁ ସମ୍ପୂର୍ଣ୍ଣ ଭାବରେ ବିଜେଡି କବ୍ଜାରେ ରହିଛି ତିର୍ତ୍ତୋଲ। ଗତ ଲୋକସଭା ନିର୍ବାଚନରେ ବିଜେଡି ରେକର୍ଡ ଭୋଟରେ ହାତେଇଥିଲା ଜଗତସିଂହପୁର ଲୋକସଭା ଆସନ। ସେହିଭଳି ବିଜେପି ବିଧାୟକ ମଦନ ମୋହନ ଦତ୍ତଙ୍କ ଦେହାନ୍ତ ପରେ ବାଲେଶ୍ୱର ସଦର ବିଧାନସଭା ଆସନ ଖାଲି ପଡ଼ିଛି। ମେଣ୍ଟ ସରକାର ସମୟରେ ବାଲେଶ୍ୱର ସଦର ଆସନ ବିଜେପି ହାତେଇଥିଲା। ବିଜେଡି ଏନ୍ସିପି ମେଣ୍ଟ ଜିତିଥିଲା 2004 ବିଧାନସଭା ନିର୍ବାଚନ। ଗତ ଉପନିର୍ବାଚନଗୁଡ଼ିକ ଭଳି ଜନମତ ପୁଣି ବିଜେଡି ସପକ୍ଷରେ ଯିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।